କିନ୍ତୁ ମୁଁ ତ ସେଇ ବିଷୟରେ ଆଜି ଟ୍ୱିଟ୍ କରିଛି, ଆପଣ ସେ ଟ୍ୱିଟ୍ରୁ ସବୁ କିଛି ବୁଝିପାରୁଥିବେ। କଥା ହେଉଛି କି ଜଣେ ବ୍ୟକ୍ତି ଯିଏକି ପ୍ରଥମେ କେତେବେଳେ କଂଗ୍ରେସ, କେତେବେଳେ ବିଜେପି, କେତେବେଳେ ଏନ୍ସିପି, କେତେବେଳେ ବିଜେଡି, ଏଇଭଳି ଭାବରେ ତାଙ୍କର ଜୀବନ ସାରା ଦଳ ପରିବର୍ତ୍ତନ କରିଛନ୍ତି ନିଜର ସ୍ୱାର୍ଥ ହାସଲ କରିବା ପାଇଁ। ଏବଂ ବର୍ତ୍ତମାନ ଯେହେତୁ ଗୋଟେ ମନ୍ତ୍ରୀପଦ ଖାଲି ଅଛି, କେମିତି ଗୋଟେ ମନ୍ତ୍ରୀଟିଏ ହେବେ ଯେଉଁଥିପାଇଁ ତାଙ୍କ ଲାଳସା ରହିଛି, ସେ ମନ୍ତ୍ରୀପଦ ଆଶାରେ ଏଇଭଳି ଭାବରେ ସେ ବିଭିନ୍ନ ସମୟରେ ମନ୍ତବ୍ୟ ଦେଇଥାନ୍ତି ଏବଂ ଏଇଟା ଚିରାଚରିତ ଭାବରେ ତାଙ୍କର ଅଭ୍ୟାସଗତ କାର୍ଯ୍ୟ। ତେଣୁ ଏଥିରେ କିଛି ନୂଆ କଥା ନୁହେଁ ଏବଂ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କିଛି କରିବାର ନାହିଁ। ଏଇଟା ଗୋଟେ ସାଧାରଣ ପ୍ରକ୍ରିୟାରେ ବର୍ତ୍ତମାନ ପରିଣତ ହେଇଗଲାଣି।
ଦଳ ଭିତରେ ରହିକି ଦଳର
ନେତୃତ୍ୱକୁ ଟାର୍ଗେଟ, ପୁରା ଶୀର୍ଷ ନେତୃତ୍ୱକୁ, ପ୍ରଶାସନକୁ।
ସବୁବେଳେ ଦେଖନ୍ତୁ, ସୌମ୍ୟବାବୁଙ୍କର ଏଇଟା ଗୋଟେ ଚିରାଚରିତ ଢଙ୍ଗ କି ଯେତେବେଳେ ତାଙ୍କର ସ୍ୱାର୍ଥରେ ହାନି ହୁଏ କିମ୍ବା ସ୍ୱାର୍ଥ ପାଇଁ ସେ କୌଣସି ଆଶା ଅଭିଳାଷ କରନ୍ତି, ସବୁବେଳେ ସେ ଏଇଭଳି ଭାବରେ ପ୍ରଥା ଆପଣେଇଥାନ୍ତି ଏବଂ ନିଜର ଖବରକାଗଜ ମିଡିଆକୁ ସେ ବ୍ୟବହାର କରନ୍ତି ଏଭଳି ଭାବରେ ମନ୍ତବ୍ୟ ଦେବା ପାଇଁ। ଏବଂ ଏଇଟା ପ୍ରଥମ ନୁହେଁ, ଆଗରୁ ବି ଆପଣ ଦେଖିଥିବେ ଅନେକ ଥର ଏଇଭଳି ଭାବରେ କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେ ଏଇଭଳି ଭାବରେ ଆପଣ ଦେଖନ୍ତୁ ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ଯେତେବେଳେ ବାହାନଗା କଥା ହଉ କି ସେ ଯୋଉ ରେସଲର ମାନଙ୍କ କଥା ହଉ, ଏଇ କଥାରେ ସେ କୌଣସି ପ୍ରକାର ମନ୍ତବ୍ୟ ଦେଉନାହାନ୍ତି କି ମଣିପୁରରେ ବର୍ତ୍ତମାନ ଯେଉଁଭଳି ଭାବରେ ଚାଲିଛି ହିଂସା ସେ ବିଷୟରେ କୌଣସି ମନ୍ତବ୍ୟ ନାହିଁ। କିନ୍ତୁ ସେଥିପାଇଁ କଣ ପାଇଁ ମନ୍ତବ୍ୟ ଦେଉନାହାନ୍ତି, କୋଉ ଭୟରେ ମନ୍ତବ୍ୟ ଦେଉନାହାନ୍ତି, ସେଟା ସେ ଜାଣିଥିବେ।
ତାଙ୍କୁ ତାହେଲେ କଣ କୁହାଯିବ?
ଅନ୍ୟ ମାସ କହୁଛନ୍ତି।
ଗୋଟେ ଶବ୍ଦରେ କଣ କୁହାଯିବ?
ସେ ସମ୍ପୂର୍ଣ୍ଣ ଭାବରେ ମୁଁ ଯୋଉ କଥା କହିଲି, ସେ ସମ୍ପୂର୍ଣ୍ଣ ଭାବରେ ଜଣେ ସ୍ୱାର୍ଥପର ଲୋକ ଏବଂ ନିଜ ସ୍ୱାର୍ଥ ପାଇଁ ଯୋଉ ଲୋକ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଏତୋଟି ଦଳ ପରିବର୍ତ୍ତନ କରିସାରିଛନ୍ତି ଏବଂ ପୁଣି ବୋଧେ ସେ ଆଶା ରଖୁଛନ୍ତି ଆଉଥରେ ବିଜେପିକୁ ଯିବା ପାଇଁ, ଯୋଉଥିପାଇଁ ଏଭଳି ଭାବରେ ତାଙ୍କର ମନ୍ତବ୍ୟ ଆମେ ଦେଖୁଛୁ।